ତାରିଣୀ ଆଉ ମତେ ନେଇ କ'ଣ?
ନାଇଁ, ମାନେ ଲୋକେ କହୁଛନ୍ତି ଆପଣଙ୍କର ନା ତ ହଜବେଣ୍ଡ ଅଛନ୍ତି ନା ଶାଶୁଘର, ହେଲେ ଆପଣଙ୍କର ଏତେ ବଡ଼ ଝିଅ।
ଚୁପ୍ କର। ତାରିଣୀ ମୋ ଝିଅ।
ସେ କଥା ଆମେ ଜାଣିଛୁ ଦିଦି, ହେଲେ ଲୋକେ କ'ଣ ବୁଝିବେ?
କାହାକୁ ବୁଝେଇବା ପାଇଁ ମୁଁ କାମ କରୁନି। ଆଉ ଠିକ୍ ଭୁଲ ଦେଖିକି ଯଦି ଆମେ କାମ କରିବା, ଆଉ ଆମ ବିଷୟରେ କିଏ କ'ଣ ଭାବିବ, ଆମେ ଯଦି ସେଇ ବିଷୟରେ ଚିନ୍ତା କରିବା, ତାହେଲେ ଆମେ ଆଗକୁ କେବେ ବି ବଢ଼ିପାରିବାନି। ତେଣୁ ତୁ ମୋ କଥା ଚିନ୍ତା କରିବା ବନ୍ଦ କରିଦେ। ନିକିତା, ଖୁଡ଼ି କୁଆଡ଼େ ଗଲେ?
ମା ତାଙ୍କ ରୁମ୍ରେ ଅଛନ୍ତି। ଲାଗୁଛି ତାଙ୍କୁ ବି ତମରି ଚିନ୍ତା ଅଛି।
କାହିଁକି?
ନାଇଁ, ମାନେ ସେ କଥା କ'ଣ କି, ଲୋକେ ତମ ନାଁରେ ଇଆଡ଼ୁ ସିଆଡ଼ୁ କହିଲେ ସେ ସହି ପାରୁନାହାନ୍ତି ନା, ସେଇଥିପାଇଁ।
ନିକିତା, ଲୋକମାନଙ୍କ କାମ ହେଲା ସେମାନେ କହିବେ, ଆଉ ଆମ କାମ ହେଲା ସେମାନଙ୍କ କଥାକୁ ଇଗ୍ନୋର କରିବା। ଆଉ ତୁ ଖୁଡ଼ିଙ୍କୁ ବୁଝେଇ ଦେ, ସେ କାହା କଥା ନ ଶୁଣନ୍ତୁ। ନିକିତା, ମୁଁ ଆସୁଛି, ତୁ ଖୁଡ଼ିଙ୍କୁ କହିଦେବୁ। ଚାଲନି।
ଏବେ ଯେତେ ବଡ଼ ବଡ଼ କଥା କହୁଛୁ କହିଯା ତାରା, ଆଗକୁ ମୁଁ ବି ଦେଖିବି ଲୋକଙ୍କ କଥାକୁ ତୁ କେମିତି ଭାବିବୁନି, ଆଉ ଅନ୍ୟ କାହା କଥାକୁ ବି ଡରିବୁନି। ତୋ ମନରେ ସେ ଡର ପାଇଁ ତ ମୁଁ ଏମିତି ସବୁ ଗେମ୍ ଖେଳୁଛି। ସେ ବି ପୁଣି ତୋ ଗେହ୍ଲି ଝିଅକୁ ଗୋଟି କରି। ଏବେ ମୋତେ ଘର ଲୋକଙ୍କ ମନରେ ୟା ବାହାଘର ଭୂତଟା ପୂରେଇବାକୁ ପଡ଼ିବ। ତାପରେ ଏ ଘରୁ ଏ ଗ୍ରହ ଆଉଟ୍। ଏମିତିରେ ବି ମା ଏବେ ତରୁଣ ଭାଇ କଥା ନେଇକି ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ଏତିକି ବେଳେ ତ ମୋତେ ଖାଲି ଟିକେ ନିଆଁରେ ବାସ୍ ଘିଅ ଢାଳିବାକୁ ପଡ଼ିବ।
ରାହୁଲ, ତମେ ଭାଇଙ୍କୁ ଫୋନ୍ କରିଥିଲ କି? ସେ ଏଯାଏ କାହିଁକି ଆସିଲେନି? ଆଉ କିଛି ସମୟ ପରେ ପିଇସି ମା ତାଙ୍କ ରୁମ୍ରୁ ବାହାରି ଆସିବେ, ଆଉ ସେ ଯଦି ଜାଣିବେ କ'ଣ ହବ ବୁଝିପାରୁଛ ତ?
ତମେ କାହିଁକି ବ୍ୟସ୍ତ ହେଉଛ? କିଛି ହେବନି। ସେଥିପାଇଁ ତ ମୁଁ ଭାଇକୁ ୱେଟ୍ କରିଛି ଏଇଠି। ହେଲେ ତା ଫୋନ୍ଟା ଲାଗୁନି, କଥା ହେବି କେମିତି?
ମୋତେ ଭାରି ଡର ଲାଗୁଛି, ଯଦି ପିଇସି ମା ଜାଣନ୍ତି ଏଥିରେ ଆମ ଦୁଇ ଜଣଙ୍କର ହାତ ଅଛି ବୋଲି, ତାହେଲେ ସିଧା ଧକ୍କା ମାରି ଘରୁ ବାହାର କରିଦେବେ।
ଓହୋ, ତମେ ଅଯଥାରେ କାହିଁକି ଏତେ ଟେନସନ୍ ନେଉଛ କହିଲ?
ହେବିନି? ତମେ ଜାଣିଛ ନା ମା କ'ଣ କହୁଥିଲେ? ପିଇସି ମା ବହୁତ ରାଗି, ଆଉ ସେ ସତରେ ଆମକୁ ଛାଡ଼ିବେନି।
ସବୁ ଜାଣିଛି, ତମେ ଟିକେ ପେସେନ୍ସ ରଖ। ସବୁ କାମରେ ଏମିତି ବ୍ୟସ୍ତ ହେଇଗଲେ କେମିତି ହେବ? ଭାଇ ଆସୁ।
ରାହୁଲ, ଆଉ ଏମିତି କିଛି ହେଇନଥିବ ତ? ତରୁଣ ଭାଇ ତାରା ବାପାଙ୍କୁ ଧରି ଏଠି ଡାଇରେକ୍ଟ ହାଜର ହେଇଯିବେ, ଆଉ ସେଥିପାଇଁ ହିଁ ସେ ଲେଟ୍ କରୁଛନ୍ତି। ମୋତେ ତ ଲାଗୁଛି ସେମିତି କିଛି ହିଁ ହେଇଛି।
ଓହୋ, ତମେ କେତେ ଭାବୁଛ କହିଲ? ଟିକେ ତ ମୁଣ୍ଡକୁ ରିଲାକ୍ସ ଦିଅ। ଯେତେବେଳେ ଦେଖିବ ପାଟି ଚାଲିଛି।
ମୋ ମନ କହୁଛି ଭାଇ ନିଶ୍ଚୟ ତାରା ବାପାଙ୍କୁ ନେଇକି ଆସିବେ।
ତମ ମନ ଆଉ କ'ଣ କହୁଛି?
ଛାଡ଼, ତମେ ସେସବୁ ବୁଝିପାରିବନି। ମୁଁ ଭାବୁଛି ଭାଇ ଅପା ଆସିବା ଆଗରୁ ମୋତେ ଯାଇକି ଆଳତି ଥାଳି ରେଡ଼ି କରିବାକୁ ପଡ଼ିବ।
ସତରେ ନା ବର୍ଷା, ତମେ ପୁରା ପାଗଳ ହେଇଗଲଣି। ସେମିତି କିଛି ହେଇନି। ଯଦି ହେଇଥାନ୍ତା ନା, ଭାଇ ମୋତେ ଜଣେଇଥାନ୍ତା। ବାସ୍, ମୁଁ ସକାଳେ କଥା ହେଇଥିଲି, ସେ ଶ୍ୱେତାକୁ ନେଇକି ଟିକେ ଚିଡ଼ି ଯାଇଥିଲା, ତା ପରଠୁ ଫୋନ୍ ଲାଗୁନି।
ଆଚ୍ଛା, ଏ ଶ୍ୱେତା କିଏ? ଭାଇ ତା ମାନେ?
ନା ବର୍ଷା, ଶ୍ୱେତା ହେଉଛି ପିଇସି ମା ଠିକ୍ କରିଥିବା ଝିଅ। ଭାଇ ତା ସହିତ ସକାଳେ ଦେଖା କରିବାକୁ ଯାଇଥିଲା।
ଆଚ୍ଛା, ତାହେଲେ ଭାଇ ସେ ଶ୍ୱେତା ସହିତ ଚାଲିଗଲେ, ନହେଲେ ତ ଆସି ଯାଇଥାନ୍ତେ ନା।
ମୁଁ କେମିତି ବୁଝେଇବି ବର୍ଷା, ମୁଁ ନିଜେ ବି ଜାଣିପାରୁନି।
ନାଇଁ ନାଇଁ, ଭାଇ ସେମିତି କରିନଥିବେ। ମୋତେ ଲାଗୁଛି ଭାଇ ସରପ୍ରାଇଜ୍ ଦେବା ପାଇଁ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବେ। ମୋତେ ଗୋଟେ କଥା କୁହ ତ ରାହୁଲ, ଯଦି ତାରା ଅପା ଏ ଘରକୁ ଆସନ୍ତି ତାହେଲେ ପିଇସୀମା କ'ଣ ତାଙ୍କୁ ବାହାର କରିଦେବେ?
ତମେ ଯାହା ଭାବୁଛ ସେମିତି କିଛି ବି ହେବନି। ନା ତାରା ଭାଉଜ ଆସିବେ ନା ପିଇସି ମା ତାଙ୍କୁ ଘରୁ ବାହାର କରିଦେବେ।
ତାହେଲେ ଆଉ କ'ଣ ହେଇଥିବ?
ମୁଁ ଭାବୁଛି କିଛି ଗୋଟେ ଗଡ଼ବଡ଼ ହେଇଥିବ।
ଗଡ଼ବଡ଼? ତା ମାନେ ମୋତେ ଆଉ ଇଏ ଘରୁ ବାହାର କରିଦେବେନି ତ?
ଚାଲ ଚାଲ, ନେ ଧର ତ ବ୍ୟାଗ। ଆଉ ଦିନେ ଏ ଘରର ଦୁଆର ବନ୍ଧ ମାଡ଼ିବା ପାଇଁ ସାହସ ବି କରିବୁନୁ।
ରାହୁଲ, ଯଦି ସତରେ ସେମିତି କିଛି ହୁଏ, ସବୁ ଭୁଲ ମୋର। ମୋତେ ଏମିତି ପିଇସୀ ମାଙ୍କ ରୁଲ୍ସରୁ ବାହାରି ଯିବାର ନଥିଲା। ରାହୁଲ, ସବୁ ସରିଗଲା।
ହ୍ୟାଲୋ ପ୍ରତାପ, ରୂପସୀ, ରାହୁଲ, ବର୍ଷା, ତରୁଣ କୁଆଡ଼େ ଯାଇଥିଲା? ମୁଁ ତମମାନଙ୍କୁ ବା କ'ଣ ପଚାରୁଛି, ତରୁଣ କୁଆଡ଼େ ଯାଇଛି?
କଟକ ତାରା ବାପାଙ୍କୁ ଦେଖା କରିବାକୁ।
କିଏ କହିଥିଲା ତାକୁ ସେଠି ଯିବା ପାଇଁ?
ତରୁଣ କଟକ ଯାଇଛି। ରୂପସୀ, ତମେ
ତମେମାନେ ତ ସବୁ ଜାଣିଛ, ତାକୁ ପୁଣି ସେଠି କେମିତି ପଠଉଥିଲ? ଜାଣିଛ ସିଏ କ'ଣ ସବୁ କରିଛି?
ନାଇଁ ଅପା, ଆମେ ତାଙ୍କୁ ସେତିକି।
ତମେମାନେ ସମସ୍ତେ ଜାଣିଛ ତରୁଣ ଜୀବନରେ ତାରାର କୌଣସି ବି ଆବଶ୍ୟକ ନାହିଁ। ଆରେ ଏସବୁ କଥା ଜାଣିକି ବି ତାକୁ ସେଠିକି ଯିବା ପାଇଁ କିଏ କହିଲା? ମୋ ବିନା ପରମିଶନରେ ତାକୁ ସେଠିକି କିଏ ପଠେଇଲା? ତମମାନଙ୍କର ଏଇ ଭୁଲ ପାଇଁ ଏ ଘରର ମାନ ସମ୍ମାନ ସବୁ ନଷ୍ଟ ହେଇଗଲା। ଏବେ ତରୁଣ କୋଉଠି ଅଛି ଜାଣିଛ? ମଦ ପିଇକି ରାସ୍ତାରେ ଗଡୁଛି, ଲୋକମାନଙ୍କୁ ହଇରାଣ କରୁଛି। ଆରେ ତମେମାନେ ବୁଝୁନ କାହିଁକି? ଯୋଉ ପିଲା ଏ ଘରର ମାନ ସମ୍ମାନକୁ ପଦାରେ ପକେଇକି ନିଜ ବାଟରେ ଚାଲିଗଲା, ଆରେ ତାକୁ ଫେରେଇ ଆଣିବା ପାଇଁ କାହିଁକି ଲାଗିଛ? ଆଜି ତାରି ପାଇଁ ମୋ ପୁଅ ମଦ ପିଇକି ରାସ୍ତାରେ ଗଡୁଛି। ଏସବୁ ପାଇଁ ସେ ତାରା ହିଁ ଦାୟୀ, ଆଉ ତାରି ପାଇଁ ମୋ ପୁଅ ପୁଣି ଥରେ ବାଟକୁ ଯାଇଛି। ରାହୁଲ, ପ୍ରତାପ, ତମେ ଦି ଜଣ ଯାଅ, ତାକୁ ଆଣିବା ପାଇଁ ଯାଅ ଶୀଘ୍ର।
ଅପା, ଏବେ କ'ଣ ହବ? ଅପା, ସେଠି ଏମିତି କ'ଣ ଘଟିଲା ଯେ ତରୁଣ ମଦ ପିଇକି ରାସ୍ତାରେ ଗଡୁଛନ୍ତି?
ତା ମାନେ କ'ଣ ତାରା ବାପା ତାଙ୍କୁ ରିଜେକ୍ଟ କରିଦେଲେ?
ସେ କଥା ମୁଁ କେମିତି କହିବି? ସତ କଥାଟା କ'ଣ ଏଯାଏଁ କେହି ବି ଜାଣିନାହାନ୍ତି। ମୁଁ ତ ବୁଝିପାରୁନି ଏ ଘରେ ସବୁ କ'ଣ କ'ଣ ହେଉଛି। ମୋତେ ଲାଗୁଛି ଏ ଘର ଲକ୍ଷ୍ମୀ ଛଡ଼ା ହେଇଯାଇଛି। ତାରା ଏମିତି କାମ କେବେ ବି କରିପାରିବନି। ହେଲେ ତରୁଣ ପୁଣି ଏମିତି କାହିଁକି କଲେ? କ'ଣ ରିଜନ୍ ଅଛି?
ଏ ସବୁ କଥା ସେମାନେ ଘରକୁ ଆସିଲା ପରେ ହିଁ ଜଣାପଡ଼ିବ।
ମା, ଗୋଟେ କଥା କହିବି? ତରୁଣ ଭାଇଙ୍କୁ ଦେଖିକି ଲାଗୁଛି ସେ ସତରେ ତାରା ଦିଦିଙ୍କୁ ବହୁତ ଭଲ ପାଆନ୍ତି। ଆମେ ତାଙ୍କ ସହିତ ଭୁଲ କରୁଛେ। ଆମକୁ ଆଟଲିଷ୍ଟ ତାଙ୍କୁ ଏମିତି ମିଛ କହିବାର ନଥିଲା।
ନିକିତା, ତମକୁ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତମେ ଏସବୁ କଥାରେ ମୁଣ୍ଡ ପୁରାଅନି।
ମୁଁ ତ ବାସ୍ ତାରା ଦିଦିଙ୍କ ଭଲ ପାଇଁ କହୁଛି।
ବୀର, ଆମେ କହୁ କି ନ କହୁ, ଏଇଟା ହିଁ ସତ କି ଆଜି ବି ତରୁଣ ତାରାକୁ ବହୁତ ଭଲ ପାଆନ୍ତି, କିନ୍ତୁ ତାରା ଏସବୁ ବୁଝିବାକୁ ନାରାଜ। ତାରାର ଡର ଗୋଟେ ଜାଗାରେ, ତା ଭଲ ପାଇବା ତା ଜାଗାରେ। ମୋର ତ ତାରା କଥା ଚିନ୍ତା କଲା ବେଳକୁ ମୋତେ ବହୁତ ଡର ଲାଗୁଛି। ମୁଁ ତ ଭାବିଥିଲି ମୋହିନୀ ଦେବୀ ସବୁ କଥା ଶୁଣି ସାରିବା ପରେ ତରୁଣର ଜୀବନକୁ ଆଗକୁ ବଢ଼ାଇ ନେବେ, ଆଉ ସେଇଥିପାଇଁ ମୁଁ ତାରାର ବାହାଘର କଥା ଚିନ୍ତା କରୁଥିଲି। କିନ୍ତୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ଏମିତି ଘଟଣା ଘଟିବ ବୋଲି। ତରୁଣ ତ କିଛି ବୁଝିବାକୁ ନାରାଜ, ଆଉ ତାରା ତାଙ୍କ ପାଖକୁ ଫେରିବାକୁ ଚାହୁଁନି। ଏମିତି ପରିସ୍ଥିତିରେ ଆମେ କରିବା ତ କ'ଣ କରିବା?
ତାରା ଦିଦିଙ୍କ ବାହାଘର। ମା, ମୋ କହିବା କଥା ହେଲା କି ଆପଣ ତ ଭଲ ଭାବରେ ଜାଣିଛନ୍ତି ତାରା ଦିଦି ତାଙ୍କ ଜିଦ୍ କେବେ ବି ଛାଡ଼ିବେନି। ଆଉ ଏମିତି ପରିସ୍ଥିତିରେ ତାଙ୍କ ଲାଇଫରେ କେହି ଜଣେ ଆସିବା ତ ନିହାତି ଦରକାର, ଯିଏକି ତାଙ୍କୁ ସମ୍ଭାଳି ପାରିବ। ଆଉ ଯଦି ତାରିଣୀର ସତ କେବେ ସାମ୍ନାକୁ ବି ଆସେ, ତାହେଲେ ସେ ତାଙ୍କୁ ସପୋର୍ଟ କରିବେ ଆଉ ତାଙ୍କ ପାଇଁ ଛିଡ଼ା ହେବେ।
ହେଲେ ଏମିତି କରି ଆମେ ତରୁଣ ପ୍ରତି ଭୁଲ କରୁଛେ।
ହେଲେ ମା, ଆମକୁ ତ ତାରା ଦିଦିଙ୍କ କଥା ଭାବିବାକୁ ପଡ଼ିବ ନା, ନହେଲେ ତ ଏମିତି ଦେଖୁ ଦେଖୁ ତାଙ୍କ ଲାଇଫ୍ ପୁରା ନଷ୍ଟ ହେଇଯିବ। ଆଉ ଏମିତିରେ ବି ତାଙ୍କ କଣ୍ଡିସନ୍ ଏବେ ଭଲ ନାହିଁ। ଆଉ ଯଦି ସେ ଅଧିକ ସିରିୟସ୍ ହେଇଯାଆନ୍ତି, ତାହେଲେ ଡକ୍ଟର ଯେମିତି କହିଥିଲେ।
ନା ନା, ସେମିତି କିଛି ବି ହେବନି। ମୋ ତାରାର ସେମିତି କିଛି ବି ହେବନି।
ତାରା ଦିଦିଙ୍କୁ ଆମକୁ ଗୋଟେ ଭଲ ଡକ୍ଟର ପାଖରେ ଦେଖେଇବାକୁ ହେବ। ଆଉ ତା ସହିତ ଆମକୁ ତାଙ୍କର ନ୍ୟୁ ଲାଇଫ୍ ବିଷୟରେ ବି ଭାବିବାକୁ ପଡ଼ିବ।
ହେଲେ ଏମିତି ପିଲା ଆମକୁ କୋଉଠୁ ମିଳିବେ, ସେଇଟା ବି ବହୁତ ବଡ଼ ପ୍ରଶ୍ନ।
ମା, ନା ତ ଏଠି ବାହାଘର ହବ, ନା ତାରାକୁ କେହି ପୁଅ ମିଳିବ। ମୁଁ ଏମିତି ଗୋଟେ ବାହାଘର ପ୍ରସ୍ତାବ ଦେଇ ତାରାକୁ କେବଳ କାନ୍ଦିବାର ଦେଖିବାକୁ ଚାହେଁ। ତାପରେ ସେ ତରୁଣ ଆଉ ତା ଭିତରେ ଝଡ଼ ସୃଷ୍ଟି କରିବାକୁ ଚାହେଁ। ସେ ତରୁଣ ଠାରୁ ନିଜକୁ ଦୂରେଇ ରଖୁଛି ନା, ହେଲେ ସେ ତରୁଣ ବାରମ୍ବାର ତା ସାମ୍ନାକୁ ଆସିବ ଆଉ କଷ୍ଟ ପାଇବ। ତାପରେ ସେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ।
ବୀର, ତାରାର ବାହାଘର କଥା ପରେ ଚିନ୍ତା କରିବା, କିନ୍ତୁ ତରୁଣଙ୍କ ବିଷୟରେ ତୁ ତାରାକୁ କିଛି ବି କହିବୁନି। ତରୁଣଙ୍କର ତାରିଣୀ ସହିତ ଦେଖା ହେଇଥିଲା ବୋଲି ଏକଥା ଯେମିତି ତାରା କେବେ ବି ଜାଣି ନପାରେ, ନହେଲେ ସେ ଡରିଯିବ।
ମା, ତୁ ଜମା ବ୍ୟସ୍ତ ହନି, ମୁଁ ସେ ବିଷୟରେ କାହାକୁ ବି ଜାଣିବାକୁ ଦେବିନି।
ହେଲେ ଆମକୁ ତାରାର ବାହାଘର ବିଷୟରେ ଜଲ୍ଦି ଚିନ୍ତା କରିବାକୁ ପଡ଼ିବ।
ମା, ତାରା ଦିଦିଙ୍କ ପାଇଁ ପୁଅ ନା ମୁଁ ନିଜେ ଖୋଜିଦେବି। ଆପଣ ସେଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ବାସ୍ ତାଙ୍କୁ ରାଜି କରିବା ଦରକାର।
ତରୁଣ, ଆଣ ଏପଟକୁ ଆଣ।
ବାବୁ, ମୋ ଚାବିଟା ନିଅନ୍ତୁ।
ତରୁଣ, କ'ଣ ବାବା, କାହିଁ ଘରର ମୁଣ୍ଡ ଏମିତି ସବୁବେଳେ ତଳକୁ କରିଦଉଛୁ? କାହିଁକି ବେଜିତ କରୁଛୁ ସମସ୍ତଙ୍କ ସାମ୍ନାରେ ଆମକୁ? କାହିଁକି? ମୁଁ ତୋତେ କିଛି କହୁନି ନା, ତୁ କାହିଁକି ଏମିତି ଚୁପ୍ ହେଇଛୁ? ଆରେ ତୁ ଏମିତି କାହିଁ କଲୁ? କାହିଁକି ଯାଇଥିଲୁ ସେଠି? କହ ମତେ, କହ।
ଜବାବ ପାଇଁ। ମୁଁ ତମକୁ ନ ଜଣେଇ ତାରାଙ୍କ ପାଖକୁ ଯାଇଥିଲି କାହିଁକି ନା ମତେ ଜବାବ ଦରକାର। ହେଲେ ମୁଁ ପୁଣି ଥରେ ହାରିଗଲି। ପିଇସୀମା, ମତେ ତାରାଙ୍କ ପାଖରୁ ସତ ଜାଣିବାର ଅଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତାରା ଯଦି ମୋତେ ଭୁଲି ସାରିଛନ୍ତି ତାହେଲେ ସେ ମୋ ସାମ୍ନାକୁ ଆସୁନାହାନ୍ତି କ'ଣ ପାଇଁ? କାହିଁକି ସେ ମୋ ସାମ୍ନାକୁ ଆସୁନାହାନ୍ତି, ଲୁଚିକି ରହୁଛନ୍ତି? ବାସ୍ ବାସ୍ ପିଇସୀମା, ମୁଁ ବାସ୍ ଖାଲି ଗୋଟେ ଥର ତାରାଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି।
ସେଇଟା ଆଉ କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ?
ଦେଖ ତରୁଣ ବାବା, ସହରରେ ତୋର ଗୋଟେ ନାଁ ଅଛି, ସମସ୍ତେ ତତେ ଷ୍ଟାର ହିସାବରେ ଜାଣିଛନ୍ତି। ଆଉ ତୁ ଯଦି ଏମିତି ମଦ ପିଇକି ରାସ୍ତାରେ ଗଡ଼ିବୁ, ଯେଉଁ ଲୋକମାନେ ତତେ ରେସ୍ପେକ୍ଟ ଦଉଥିଲେ ସେମାନେ ଆଉ କ'ଣ ତତେ ସେ ରେସ୍ପେକ୍ଟ ଦେବେ? ହେଲେ ବାବା, ଆମେ ତ ଆମର ସବୁ କିଛି ହରେଇ ସାରିଛେ। ହେଲେ ପ୍ଲିଜ୍ ଆମକୁ ତ ଆମ ମାନ ସମ୍ମାନ ରଖିବାକୁ ପଡ଼ିବ ନା। ଦେଖ ବାବା, ତୁ ମୋତେ କଥା ଦେ, ଆଗକୁ ଯେମିତି ଏମିତି କେବେ ବି କିଛି କରିବୁନି। ତୁ ଯାହା ବି କର, ତୁ ନିଜର ପରିଚୟ ଭୁଲିବୁନି କି ପରିବାର ଲୋକଙ୍କୁ ଏମିତି କଷ୍ଟ ଦେବୁନି। କହ ମୋତେ।
ପିଇସୀମା, ମୁଁ ଜାଣିଛି ମୁଁ ଏ ଘର ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ହଇରାଣ କରିଛି। ଏ ଘରେ ମୋ ଉପରେ କେହି ବି ଖୁସି ନାହାନ୍ତି। ପ୍ଲିଜ୍ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ। ହେଲେ ପ୍ଲିଜ୍ ମୁଁ କ'ଣ କରିବି, କେମିତି ନିଜକୁ ସମ୍ଭାଳିବି ମୁଁ ନିଜେ ହିଁ ବୁଝିପାରୁନି। ମୁଁ ଚାହୁଁନି ତମକୁ କଷ୍ଟ ଦେବା ପାଇଁ, ହେଲେ ମୁଁ କ'ଣ କରିବି? ମୁଁ ହାରି ଯାଇଛି ପିଇସୀମା, ମୁଁ ହାରି ଯାଇଛି। ତାରାଙ୍କ ପାଖରେ ମୁଁ ହାରି ଯାଇଛି। ମୋତେ ତାରା ଦରକାର, ପ୍ଲିଜ୍ ମୋତେ ତାରାଙ୍କ ପାଖକୁ ନେଇଯାଅ, ଫେରେଇ ଆଣ ତାରାଙ୍କୁ, ପ୍ଲିଜ୍ ଫେରେଇ ଆଣ, ଫେରେଇ ଆଣ ପ୍ଲିଜ୍। ପିଇସୀମା, ତାରାଙ୍କୁ ଫେରେଇ ଆଣ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ରାହୁଲ, ତରୁଣକୁ ତା ରୁମକୁ ନେଇକି ଯା। ପ୍ରତାପ, ଆମେ ଯଦି ତରୁଣକୁ ନ ଜଗିବା ତାହେଲେ ସେ ଦିନକୁ ଦିନ ଆହୁରି ଖରାପ ବାଟକୁ ଚାଲିଯିବ।
ମୁଁ ବି ସେଇ କଥା ଭାବୁଛି। ଆମକୁ କିଛି ନା କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ।
ଗୋଟିଏ ମାତ୍ର ରାସ୍ତା ଅଛି ତରୁଣକୁ ଠିକ୍ କରିବା ପାଇଁ। ତା ଜୀବନକୁ ସୁଧାରିବାକୁ ହେଲେ ତା ପାଇଁ ଗୋଟେ ଜୀବନସାଥୀ ଖୋଜିବାକୁ ପଡ଼ିବ। ତରୁଣକୁ ଆମକୁ ଆଉଥରେ ବାହା କରିବାକୁ ପଡ଼ିବ।
ହେଲେ ଅପା, ତମେ ବହୁତ ଭଲ ଭାବରେ ଜାଣିଛ ତରୁଣ ଯାହା ଜିଦ୍ଦି କରନ୍ତି ସେଇଆ ହିଁ କରନ୍ତି।
ଆଉ ତମେ କହୁଛ।
ଘରର ଗାର୍ଡିଆନ ହିସାବରେ ତରୁଣକୁ ବୁଝେଇକି ଆମକୁ ରାଜି କରିବାକୁ ପଡ଼ିବ।
ହେଲେ ଦିଦି, ତରୁଣ କ'ଣ ସେକେଣ୍ଡ ମ୍ୟାରେଜ ପାଇଁ ରାଜି?
ସିଏ ରାଜି ହଉ କି ନ ହଉ, ତାକୁ ଭଲ ବାଟକୁ ଆଣିବା ପାଇଁ ଏଇଟା ଗୋଟିଏ ହିଁ ଉପାୟ, ଆଉ ଆମକୁ ତାକୁ ଏଥିପାଇଁ ରାଜି କରାଇବାକୁ ହବ।
ଏଇଟା ତ ଠିକ ଅଛି, ହେଲେ ଏତେ ଦାଢ଼ି ରଖିଛି। ନା ନା, ଏ ମୋ ତାରା ପାଇଁ ପରଫେକ୍ଟ ହବନି। ଇଏ ପୁରା ହ୍ୟାଣ୍ଡସମ୍ ଅଛି, ହେଲେ ମୋ ତାରା ତ ଡେଙ୍ଗା ହବ, ପୁରା ତାଳ ଗଛ ଭଳି। ନା ନା, ଇଏ ଠିକ ହବନି। ଇଏ ତ ପୁରା ଚକୋଲେଟ ହିରୋ, ତାରା ପାଇଁ ପରଫେକ୍ଟ ହବ। ହେଲେ ଇଏ ମତେ କୋଉଠୁ ମିଳିବେ? କଣ କରିବି, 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 କିଛି ବୁଝିପାରୁନି।
କ'ଣ ହେଇଛି ତାରିଣୀ, ତୁ ଏତେ ଚିନ୍ତାରେ ଥିଲା ଭଳି ଲାଗୁଛୁ?
ମାଇଁ, ଚିନ୍ତା ତ ରହିବ ନା, ତାରା ପାଇଁ ପ୍ରିନ୍ସର କଥା ଆମକୁ ଭଲରେ ଭାବିବାକୁ ହବ।
ହେଲେ ତତେ କ'ଣ ପ୍ରିନ୍ସ ମିଳିଗଲେ କି?
ହଁ,